ସାଇଫନ ଛକରୁ ପାଇକକୂଳ ବସ୍ତି ପର୍ଯ୍ୟନ୍ତ ରାସ୍ତାର ମରାମତି କଲା କୃଷ୍ଣନନ୍ଦପୁର ତାଜୁ ସରିଆ କମିଟି। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅଧୀନସ୍ଥ କୃଷ୍ଣନନ୍ଦପୁର ପଞ୍ଚାୟତ ମହାନଦୀ ସାଉଥ ଡିଭିଜନର ସାଇଫନ ଛକରୁ ପାଇକକୂଳ ବସ୍ତି ପର୍ଯ୍ୟନ୍ତ ନଦୀବନ୍ଧର ଅବସ୍ଥା ଶୋଚନୀୟ ହୋଇଥିଲା। ଏଥିପାଇଁ ପ୍ରଶାସନକୁ ବାରମ୍ବାର ଅବଗତ କଲା ପରେ ମଧ୍ୟ କାମ ହୋଇପାରୁନଥିଲା। ଅନେକ ଲୋକ ଯିବା ଆସିବା ପାଇଁ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଶେଷରେ ମହମ୍ମଦଙ୍କ ଜନ୍ମ ଜୟନ୍ତୀ ଉପଲକ୍ଷେ ଏକ ଶୋଭାଯାତ୍ରା ଥିବାରୁ, ପାଇକକୂଳ ରାସ୍ତାର ଅବସ୍ଥା ଠିକ୍ ନଥିବାରୁ କୃଷ୍ଣନନ୍ଦପୁର ତାଜୁ ସରିଆ କମିଟି ତରଫରୁ କମିଟିର ସଭାପତି ଶେଖ ଅଜଗର ଅଲ୍ଲୀ ତାଙ୍କ ନିଜସ୍ୱ ଖର୍ଚ୍ଚରୁ ଜେସିବି ମେସିନ୍ ଓ କମିଟିର ଅନ୍ୟାନ୍ୟ ସଦସ୍ୟଙ୍କ ସାହାଯ୍ୟ ଓ ସହଯୋଗରେ ରାସ୍ତାର ମରାମତି କରିଥିଲେ।
କୃଷ୍ଣନନ୍ଦପୁର ପଞ୍ଚାୟତ, ପାଇକାକୂଳ ନିବାସୀ। ଆକ୍ଚୁଆଲି ଆମର କାଲି ପର୍ବ ଅଛି, ପ୍ରଫେଟ୍ ମହମ୍ମଦ ଜନ୍ମଦିନ ପାଳିତ କରୁଛୁ ଆମେ ସବୁ ବର୍ଷ। କିନ୍ତୁ ୟା ପୂର୍ବରୁ 2 ବର୍ଷ ପୂର୍ବରୁ ବି ଆମେ କହିଲୁ, ପୋଲ ଯେଉଁ ପ୍ରଫୁଲ୍ଲ ଦାସଙ୍କ ଯେ କଣ୍ଟ୍ରାକ୍ଟର ଅଛନ୍ତି, ତାଙ୍କୁ ଆମେ କହିଲୁ, ଭାଇ, ଆପଣଙ୍କ ଗାଡ଼ି, ବଡ଼ ବଡ଼ ଗାଡ଼ି ଯାଇକି ଅତି ଶୋଚନୀୟ ଅବସ୍ଥାରେ ସେ ରାସ୍ତାଟା ହେଇଛି, ମାତ୍ର 100 ମିଟର। ତାଙ୍କୁ କେମିତି ତାକୁ ରିପେୟାର କରନ୍ତୁ। ସେ ଆଜିକାଲି ଆଜିକାଲି କହିବ ହେତୁ ଆଜି ଯାହା ତ ଆମେ ଦେଖିଲୁ, ଆମର ଯେଉଁ ପରିସ୍ଥିତି ଅଛି, ଆଗରୁ ବି ପ୍ରତିଦିନ ଲୋକମାନେ ଦିନେ ଗୋଟିଏ ଦୁଇଟା, ଗୋଟିଏ ଦୁଇଟା ଲୋକ ପଡ଼ନ୍ତି ଏଠି ସବୁଦିନ। କିନ୍ତୁ ଲାଷ୍ଟକୁ ଆମର ଯେ କାଲି ଗୋଟେ ର୍ୟାଲି ଅଛି, ଶୋଭାଯାତ୍ରା ଅଛି, ତା ପାଇଁ ବାଧ୍ୟ ହେଇ ଆମେ ନିଜ ପଇସାରୁ ଖର୍ଚ୍ଚ କରିକି ଆମେ ଜେସିବି ମଗେଇକି ଆମର ଏ ତାଜୁ ସରିଆ କମିଟି ମାଧ୍ୟମରେ ଆମେ ଏଇଟାକୁ ଆଜି କରିଛୁ, ରିପେୟାରିଂ କରିଛୁ।
ଜଗତସିଂହପୁରରୁ ଚନ୍ଦ୍ରକାନ୍ତ ପଣ୍ଡାଙ୍କ ରିପୋର୍ଟ, ଜୟଦେବ ଖବର।